ଜଳିଗଲା ଧାନ କ୍ଷେତ। ସମ୍ବଲପୁର ପରଧିଆପାଲି ଛତ୍ରାଗଡ଼ା ଅଞ୍ଚଳରେ ଧାନ କ୍ଷେତରେ ନିଆଁ ଲାଗି ଫଳନ୍ତି ଧାନ ପୋଡ଼ିଯାଇଥିବା ଅଭିଯୋଗ ହୋଇଛି। ଆଜି ଅମଳ ପାଇଁ ବିଲକୁ ଯିବାବେଳେ ଚାଷୀ ଧାନ ଗଛ ପୋଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ତେବେ କିଏ ଦୁର୍ବୃତ୍ତ ବିଲରେ ନିଆଁ ଲଗାଇ ଦେଇଥିବା ସନ୍ଦେହ ହୋଇଛି। ଧାନ ବିଲ ନିକଟରେ ରେଳ କାମ କରୁଥିବା ଠିକାଦାର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀ ଥାନାରେ ଅଭିଯୋଗ କରିଛନ୍ତି।